ବିତିଗଲା, ଏଥର ଆଇମା ଗପ ଛାଡ଼, କାମ କରି ଦେଖାଅ। ବଡ଼ ପାଟିରେ ମିଛ କହିଲେ ତାହା ସତ ହୋଇଯାଏନି। ବିଜୁ ଯୁବ ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ବିଜେପି ସରକାରକୁ ଏଭଳି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, କିଛି ଲୋକ ସେମାନଙ୍କ ଚିନ୍ତାଧାରାକୁ ସମସ୍ତଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି, କିନ୍ତୁ ଭାରତ ପରି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଗ୍ରହଣୀୟ ନୁହେଁ। ଆଉ କିଛି ଲୋକ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆମ ବରପୁତ୍ରଙ୍କୁ ମଧ୍ୟ ନିନ୍ଦା କରିବାକୁ ପଛାଉନାହାନ୍ତି। ଏହାର ଜବାବ ଦେବାକୁ ପ୍ରସ୍ତୁତ ରହିବାକୁ ବିଜେଡି ଯୁବ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ। ବିଜୁବାବୁଙ୍କ ଆଦର୍ଶରେ ଅଟଳ ରହି ସମୃଦ୍ଧ ଓଡ଼ିଶା ପାଇଁ କାମ କରିବାକୁ ହେବ। ସୋସିଆଲ ମିଡିଆରେ ସକ୍ରିୟ ରହି ମିଛ ପ୍ରଚାର ବିରୋଧରେ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି ନବୀନ। ବିଜେପି ସରକାରର ପ୍ରତାରଣା ବିରୋଧରେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ବ୍ୟାପକ କରିବ।
ନବୀନ ବାବୁ ଆମ ଦଳର ସଭାପତି ଉଦ୍ବୋଧନ ଦେଇକି ଯାଇଛନ୍ତି ଏବଂ ସମସ୍ତଙ୍କୁ, ଯୁବକମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ କେବଳ ପାୱାରରେ ରହିବା ଆମ ଲକ୍ଷ୍ୟ ନୁହଁ, ଓଡ଼ିଶାବାସୀଙ୍କ ସେବା କରିବା ଆମର ଲକ୍ଷ୍ୟ। ସେଥିପାଇଁ ସମସ୍ତେ ଯୁବକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଏବଂ ବିଶେଷ କରି ଆଜି ଯୁବ ଜନତା ଦଳ ବିଭିନ୍ନ ଇସ୍ୟୁରେ, ସେ ମହାନଦୀ କଥା ହେଉ କିମ୍ବା ପୋଲାଭରମ କଥା ହେଉ କିମ୍ବା ଆଜି ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆଜି କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ 75 ହେଇଛି, ସେତେବେଳେ ମଧ୍ୟ ସରକାର 100 ଟଙ୍କାରୁ କମ୍ କେନ୍ଦ୍ର ସରକାର ତେଲ ଦର କରୁନାହାନ୍ତି, କମାଉନାହାନ୍ତି। ଏମିତି ଅନେକ ଇସ୍ୟୁ ଅଛି, ଚାକିରିର ଇସ୍ୟୁ ଅଛି।
କାର୍ଯ୍ୟକ୍ରମରେ ଯୁବ ବ୍ରିଗେଡକୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ରାଜନୀତି କେବଳ କ୍ଷମତା ପାଇଁ ନୁହେଁ, ଏହା ସମାଜ, ଦେଶ ତଥା ମାନବ ସମାଜ ପାଇଁ ସେବା କରିବାର ମାଧ୍ୟମ। ବିକଶିତ ଓ ସଶକ୍ତ ଓଡ଼ିଶାର ସ୍ୱପ୍ନ ଦେଖିଥିବା ବିଜୁବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ କାମ କରୁଛି। ଏଥିରେ ଯୁବଶକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୁବିଧାବାଦୀ ବ୍ୟକ୍ତିଙ୍କ ଦଳବଦଳ ବିଜେଡିକୁ ଲଢ଼େଇ ପାଇଁ ଅଧିକ ଶକ୍ତି ଦେଇଛି। ବିଜେଡି ବ୍ୟକ୍ତି ନୁହେଁ, ଆଦର୍ଶ ଉପରେ ପ୍ରତିଷ୍ଠିତ। ବିଜେପିକୁ ସମାଲୋଚନା କରି ନବୀନ କହିଛନ୍ତି, ମିଛ କହି ନିର୍ବାଚନ ଜିତିବା ସହଜ ହୋଇପାରେ, କିନ୍ତୁ ଲୋକଙ୍କ ହୃଦୟ ଜିତିବା ସହଜ ନୁହେଁ। ଲୋକଙ୍କ ହୃଦୟ ଜିତିବା ପାଇଁ ସେବା ହିଁ ଏକମାତ୍ର ମାର୍ଗ।
ବିଜୁ ଯୁବ ଜନତା ଦଳ ଓଡ଼ିଶାର ଯୁବକ ଯୁବତୀମାନଙ୍କର ଆଶା ଓ ଆକାଂକ୍ଷାକୁ ନେଇକି ଆମେ ଆଗକୁ ଯିବୁ, ରାଜରାସ୍ତାକୁ ଯିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ବିଜୁ ଯୁବ ଜନତା ଦଳ ନିଶ୍ଚିତ ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରି, ବ୍ୟାପକ କରି ଆଗାମୀ 2029ରେ କିଭଳି ଭାବରେ ବିଜୁ ଜନତା ଦଳ ପୁନଶ୍ଚ ସରକାର କରିବ, ସେଥିପାଇଁ ଆମେ ସଂଗଠନକୁ ଦୃଢ଼ୀଭୂତ କରୁଛୁ।
ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସବୁ ଜିଲ୍ଲାର ସଭାପତି, ସମ୍ପାଦକଙ୍କ ସହ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ଅନ୍ୟ ବରିଷ୍ଠ ନେତୃତ୍ୱ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।